ସବୁଠି ଦେଖିବାକୁ ମିଳୁଛି ଦଶହରାର ଧୁମିତ। ଆଉ ଏଥିରୁ ବାଦ ପଡ଼ିନି ମାୟାନଗରୀ ମୁମ୍ବାଇ। ବାଦ ପଡ଼ିନାହାନ୍ତି ବଡ଼ ପରଦା ଏବଂ ଛୋଟ ପରଦାର କଳାକାର। ମଣ୍ଡପରେ ମାଙ୍କର ସୁସଜ୍ଜିତ ସାଜସଜ୍ଜା ଏବଂ ତୋରଣର ଆକର୍ଷଣରେ ଟାଣି ହୋଇ ଆସିଛନ୍ତି ବଲିଉଡର ସେଲିବ୍ରିଟି। ପ୍ରିୟଙ୍କା ଚୋପ୍ରାଙ୍କ ଠାରୁ ଆରମ୍ଭ କରି କାଜୋଲ, ରାନୀ ମୁଖାର୍ଜୀଙ୍କୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି। ମାଙ୍କ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କ ଶୁଭ ମନାସିଛନ୍ତି ସଭିଏଁ। ଏହି ଅବସରରେ କପିଲ ନାଇଟ୍ ଶୋର ଫେମ୍ ସୁମନାଙ୍କୁ ବି ଦେଖିବାକୁ ମିଳିଥିଲା ମଞ୍ଚରେ। ଏହି ଅବସରରେ ନାଚ ଗୀତ ସହିତ ଭୋଜିର ଆସର ଜମିଥିଲା, ଯାହାର ମଜା ନେଇଥିଲେ ଶହ ଶହ ଜନତା। ବଲିଉଡ କଳାକାରଙ୍କ ସମେତ ଟିଭି ସିରିଏଲ ଜଗତର ଅନେକ ପ୍ରସିଦ୍ଧ କଳାକାରଙ୍କୁ ବି ଦେଖିବାକୁ ମିଳିଥିଲା। ସମସ୍ତେ ଏକାଠି ହୋଇ ମାଙ୍କର ଆବାହନ କରିବା ସହିତ ନାଚ ଗୀତର ବେଶ ମଜା ଉଠାଇଥିଲେ।